ସରକାର କହୁଛନ୍ତି ମହିଳାଙ୍କ ପାଇଁ ସବୁ କରାଯାଉଛି, ହେଲେ ଏଠାରେ ମହିଳା ଅସୁରକ୍ଷିତ, ସେମାନଙ୍କ ଧନଜୀବନ ଏବେ ବିପନ୍ନ। ତେଣୁ ମହିଳାଙ୍କ ସୁରକ୍ଷା ପାଇଁ ସରକାର କ'ଣ କରୁଛନ୍ତି ତାର ଜବାବ ଚାହିଁଥିଲା ବିଜେପି। ରାଜଧାନୀ ସମାବେଶରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ମାହାଙ୍ଗାରେ ସମାବେଶ କରିଥିଲେ ରାଜ୍ୟ ବିଜେପି ପ୍ରଭାରୀ। କେନ୍ଦ୍ର ମହିଳାଙ୍କ ଲାଗି ଦେଉଥିବା ସହାୟତାକୁ ରାଜ୍ୟ ସରକାର ସେମାନଙ୍କ ନିକଟରେ ପହଞ୍ଚିବାକୁ ଦେଉନଥିବା ଅଭିଯୋଗ କରିଥିଲେ ପୁରନ୍ଦେଶ୍ୱରୀ।
ନାରୀ ସୁରକ୍ଷା ଆମର ଦାବି, ଶିଶୁକୁ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର।
ବିଶ୍ୱ ମହିଳା ଦିବସରେ ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା ରାଲି ଏବଂ ସମାବେଶ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଲେଡି ବ୍ରିଗେଡ୍। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ମୁଖ୍ୟାଳୟରୁ ବାହାରିଥିଲା ରାଲି। ଆଉ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋୟର ପିଏମ୍ଜିରେ ରାଲି ପହଞ୍ଚିବା ପରେ ସେଠାରେ ସଭା ଆୟୋଜନ କରାଯାଇଥିଲା। ସମାବେଶରେ ପାଞ୍ଚଟି ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଥିଲେ ଯେ ନିକଟରେ ରାଜ୍ୟ ସରକାରଙ୍କୁ ଯେଉଁ ପାଞ୍ଚଟି ପ୍ରଶ୍ନ କରାଯାଇଥିଲା ତାର ଉତ୍ତର ମିଳିବା ଦରକାର। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ଆକ୍ରୋଶର ଶିକାର ହେଉଛନ୍ତି, ଦିନ ଦ୍ୱିପହରରେ ମହିଳାମାନେ ଦୁର୍ବୃତ୍ତମାନଙ୍କର ଶିକାର ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ହେଲେ ଏସବୁ ସମସ୍ୟାର ସମାଧାନ ନ କରି ବିଜେଡି 147 ବିଧାନସଭା କ୍ଷେତ୍ରରେ ମହିଳା ସମାବେଶ କରିବା କେତେ ଜରୁରୀ ବୋଲି ପ୍ରଶ୍ନ କରିଥିଲା ମହିଳା ମୋର୍ଚ୍ଚା।
ଇଏ ବାର୍ତ୍ତା ଆମେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ତୁମେ ଆଜି 147 ବିଧାନସଭାରେ ଯେଉଁ ସଭା କରିବାକୁ ଯାଉଛ, ତୁମେ କ'ଣ ବାର୍ତ୍ତା ନେଇକି ଯାଉଛ? ଆମେ ବି କିଛି ବାର୍ତ୍ତା ନେଇକିନା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମ ଭୂମିକାରେ ଆମେ କେଉଁଠି କମ୍ ନ ରହିଯାଉ, ଏହାର ପ୍ରୟାସରେ ଆମେ ବି ଅଛୁ।
ପ୍ରଶ୍ନ ବି ଅନେକ ଅଛି, ଯେଉଁ ପ୍ରଶ୍ନ ଭାରତ ଓଡ଼ିଶା ସାରା ଲୋକମାନେ ପଚାରୁଛନ୍ତି ଆଉ ପଚାରି ଚାଲିଛନ୍ତି। ତ ଆଜି ଯଦି ଏଇ ଜାଗାରେ ମହିଳା ସୁରକ୍ଷିତ ନାହିଁ, ଆଉ ଶିଶୁମାନଙ୍କୁ ବି ଆପଣ ଦେଖିବେ, ଶିଶୁ କନ୍ୟାମାନଙ୍କୁ ବି ଆଜି ଏମାନେ ଏତେ ଛୋଟ ଛୋଟ ହେଇକି ଗୋଟେ ଦୁଷ୍କର୍ମର ଶିକାର ହେଉଛନ୍ତି, ତ ଏଇଟା କେତେ ଦିନ ଚାଲିଥିବ?
ସେପଟେ କଟକ ଜିଲ୍ଲା ମାହାଙ୍ଗାର ବରାହିପୁର ପଞ୍ଚାୟତରେ ମହିଳା ସମାବେଶରେ ବି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟରେ ମହିଳା ନିର୍ଯାତନା, ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ଘଟଣା ବଢ଼ୁଛି। ମାହାଙ୍ଗାରେ ବିଧବା ହୋଇଥିବା ଚାରି ମହିଳା କ'ଣ ରାଜ୍ୟର ନୁହନ୍ତି କି? ଏହା କ'ଣ ରାଜ୍ୟ ସରକାରଙ୍କ ମହିଳାଙ୍କ ପ୍ରତି ସମ୍ମାନ କି ବୋଲି ପ୍ରଶ୍ନ କରିଥିଲେ ପୁରନ୍ଦେଶ୍ୱରୀ। ସବୁ ଦଳ କ୍ଷମତା ପାଇଁ ଲଢ଼ୁଥିବା ବେଳେ ବିଜେପି ଜନତାଙ୍କ ସେବା ପାଇଁ ଲଢ଼ୁଥିବା ସେ କହିଥିଲେ। କେନ୍ଦ୍ର ସରକାର ମହିଳାଙ୍କ ଲାଗି ଦେଉଥିବା ସୁବିଧା ଏବଂ ସହାୟତାକୁ ରାଜ୍ୟ ସରକାର ମହିଳାଙ୍କ ନିକଟରେ ପହଞ୍ଚିବାକୁ ଦେଉନଥିବା ଅଭିଯୋଗ କରିଥିଲେ ପୁରନ୍ଦେଶ୍ୱରୀ।
भारतीय जनता पार्टी एक ऐसी पार्टी है जो महिलाओं का सम्मान करती है, उनको केवल राजनीतिक दृष्टि से और वोट लाने वाले या देने वाले मशीन जैसे नहीं समझते, जैसे यहाँ के बीजू जनता दल समझते हैं।
22 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ମହିଳାଙ୍କର ମୌଳିକ ସୁବିଧା, ତାଙ୍କୁ ସୁରକ୍ଷା, ତାଙ୍କୁ ସମ୍ମାନ ଦେଇପାରିନାହିଁ।
ମହିଳାଙ୍କ ଜୀବନ ବିପନ୍ନ ହେଉଛି, ତେଣୁ ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।